ତାତି କରୁଛି କଲବଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 15 ଦିନ ପୂର୍ବରୁ ଖରା ଛୁଟି ଘୋଷଣା। ଏପ୍ରିଲ 25 ତାରିଖରୁ ବନ୍ଦ ରହିବ ସମସ୍ତ ସ୍କୁଲ। ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। ସରକାରୀ ସ୍କୁଲରେ ଅନଲାଇନ୍ ପାଠପଢ଼ା ପାଇଁ ଦାବି କଲା ଅଭିଭାବକ ମହାସଂଘ। ଆଜି ବି ରାଜ୍ୟରେ ନିଆଁ ବର୍ଷା। 44.6 ଡିଗ୍ରୀ ସହ ବାରିପଦା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। 9ଟି ସହରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ମିଳିପାରେ ସାମୟିକ ଆଶ୍ୱସ୍ତି। 25ରୁ ପୁଣି ବଢ଼ିବ ତାତି। ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ଜନସଭାକୁ କରିବେ ସମ୍ବୋଧନ। ରାଜ୍ୟ ବିଜେପି ପକ୍ଷରୁ ସୂଚନା। ଭୁବନେଶ୍ୱରରେ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। 12ଟି ଆସନରେ ଛିଡୁନି ବିଜେଡି ଅଙ୍କ। ନୀଳଗିରି, ଖୋର୍ଦ୍ଧା, ବେଗୁନିଆ, ଭୋଗରାଇକୁ ନେଇ ସସ୍ପେନ୍ସ ଜାରି। କାହାର କଟିବ ଟିକେଟ୍, କାହାକୁ ପ୍ରାର୍ଥୀ କରିବ ଦଳ, ନେତାଙ୍କ ମନରେ ଛନକା। ତାତି ସତ୍ତ୍ୱେ ସରଗରମ ହେଉଛି ପ୍ରଚାର ମଇଦାନ। ଜାରି ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର। କଳସ ଯାତ୍ରା କରି ପ୍ରଚାରକୁ ଜୋରଦାର କଲେ ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଏପଟେ ବେଗୁନିଆରେ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭଙ୍କ ରୋଡ୍ ଶୋ। ସୁନ୍ଦରଗଡ଼ରେ ବି ଜମିଲା ପ୍ରଚାର। ଦୋଛକିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେପିରେ ରହିବେ ନା ଛାଡ଼ିବେ ବଢ଼ିଲା ଚର୍ଚ୍ଚା। ବିଶ୍ୱେଶ୍ୱର କହିଲେ ଦଳର ନିର୍ଦ୍ଦେଶ ଅନୁସାରେ କରିବେ କାର୍ଯ୍ୟ। ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀତ୍ୱକୁ ବିରୋଧ। ଦଳୀୟ କାର୍ଯ୍ୟାଳୟରେ ପାରମ୍ପରିକ ନୃତ୍ୟଗୀତ ମାଧ୍ୟମରେ ପ୍ରତିବାଦ। ଏବଂ ପାଣି ସମସ୍ୟାକୁ ନେଇ ବିଜେଡି ପ୍ରାର୍ଥୀଙ୍କୁ ଘେରିଲେ ଗ୍ରାମବାସୀ। ପ୍ରଚାର ପାଇଁ ଆସିଥିବା ସୋରଡ଼ା ବିଜେଡି ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କୁ ବିରୋଧ। ଖାଲି ମାଠିଆ ହାଣ୍ଡି ଧରି କଲେ ରାସ୍ତା ଅବରୋଧ। ପାଣି ନାହିଁ ତ ଭୋଟ ନାହିଁ ବୋଲି କହିଲେ ଗାଁ ଲୋକ।